ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ ଅନ୍ତର୍ଗତ ୮ଟି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରାର୍ଥୀ ତାଲିକା ଘୋଷଣା ହୋଇଯାଇଛି। ଏହି ଉପଲକ୍ଷେ କୁରାଙ୍ଗ ଶାସନସ୍ଥିତ ଅମ୍ରପଲ୍ଲୀ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ନଗରୀ ପଞ୍ଚାୟତ ପାଇଁ ତ୍ରିଲୋଚନ ଦାସ ସରପଞ୍ଚ ଓ ବ୍ରଜକିଶୋର ବେହେରା ସମିତି ସଭ୍ୟ ପ୍ରାର୍ଥୀ ହୋଇଥିଲା ବେଳେ ହରିୟନ୍ତା ପଞ୍ଚାୟତ ପାଇଁ ପଦ୍ମିନୀ ପ୍ରଧାନ ସରପଞ୍ଚ ଓ ବୈକୁଣ୍ଠ ବେହେରା ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ସେହିପରି କୋରକୋରା ପାଇଁ ଆଲୋକ ସ୍ୱାଇଁ ଓ ପ୍ରଭାତୀ ମହାପାତ୍ର, ଖଲର୍ଦା ପାଇଁ ଇତିଶ୍ରୀ ସ୍ୱାଇଁ ଓ ବେଣୁଧର ମୂଳିଆ, ଉଷୁମା ପାଇଁ ପାରମିତା ସ୍ୱାଇଁ ଓ ପୂର୍ଣ୍ଣିମା ଦାସ, ସାଇଁସ ପାଇଁ ଗଗନ ବିହାରୀ ଜେନା ଓ ଖୁସିଦା ଖାନ, କୁରାଙ୍ଗ ପ୍ରଧାନ ପାଇଁ ସୁରେଶ କୁମାର ଭୋଇ ଓ ବିରାଜିନୀ ମଲ୍ଲିକଙ୍କୁ ଯଥାକ୍ରମେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। କିନ୍ତୁ କୁରାଙ୍ଗ ଶାସନ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଚୟନ ହୋଇପାରିନଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସତ୍ୟବ୍ରତ ଜେନାଙ୍କ ନାମ ଘୋଷଣା ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଡାକ୍ତର ମଲ୍ଲିକଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ମହାନ୍ତି, ବାରଙ୍ଗ ବ୍ଲକ ବିଜେଡି ସଭାପତି ଗୋଲେକ ପାତ୍ର, ଶଶିଭୂଷଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।